ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଅଛି ବର୍ତ୍ତମାନ, ଏଇଟା ହେଉଛି କବି ସୂର୍ଯ୍ୟନଗର, ଆମ ବଡ଼ବାପା ଗାଁ ଏଇଟା। ଆଉ ଆମର ତ 12 ଦିନ ଆଜି ବଡ଼ ବାପାଙ୍କର। ତ ଦେଖୁଥିବେ, ମୋର ଗେଟଅପ୍ ଦେଖି ତ ଜାଣିପାରୁଥିବେ। ଆଉ ମୁଁ ଯାତ୍ରାରେ ବର୍ତ୍ତମାନ ଯାତ୍ରା ଅଛି, ମାନେ ଏଇ ଗାଁ ପାଇଁ ମୁଁ ଏଇ ଗାଁରେ ମୁଁ ଶିଖିଛି। ଏ ଗାଁ ଶିଖିକି ଏ ଗାଁଟାକୁ ଭୁଲିବିନି। ଏଇ ଘରଟାକୁ, ଖାସ କରି ଏଇ ଘରଟାକୁ ମୁଁ ଭୁଲି ପାରିବିନି, କାହିଁକିନା ଏଇଟା ବହୁତ ମୁଁ ମନେ ପଡ଼େ। ଏଇଠି ତ ମୁଁ ଶିଖିଛି, ଏଇଠି ସବୁ ମିସ୍ କରିବା ପାଇଁ, ମୁଁ ମନେ ପଡ଼ିବା ପାଇଁ। ଆମ ବଡ଼ ବାପା ଚାଲିଗଲେ, ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି, ବଡ଼ ବାପାକୁ ଯାତ୍ରା ବି ଦେଖେଇ ପାରିଲିନି, ବହୁତ ମୁଁ ଦୁଃଖିତ। ଆଉ ବଡ଼ ବାପାର ସବୁ ସ୍ମୃତି ଏଇଠି ସବୁ ମୋତେ ମନେ ପଡ଼ୁଛି ଏଗୁଡ଼ା ଦେଖିଲା ବେଳକୁ। ଏଇଠି ଆମ ବଡ଼ ବାପା ଥିଲେ, ଏଇଠି ତେଲ, ଆମେ ଯେତେବେଳେ ଥିଲୁ, ଯେତେବେଳେ ମୁଁ ଏଇଠି ଥିଲି, ଏଇଠି ରହୁଥିଲି, ଯେତେବେଳେ ପାଠ ପଢ଼ୁଥିଲି, ଏ ବଡ଼ ବାପା ଏଇଠି ତାଙ୍କ ସୋରିଷ ତେଲ ରାସ୍ତାରେ ରଖୁଥିଲେ। ଆମେ ଗାଧୋଇବାକୁ ଗଲାକୁ ଏ ସବୁ ତେଲ ଲଗେଇ ଯାଉଥିଲୁ। ଏ ଥାକଟା କଥା ତ ଏଇଭଳିଆ କଥା। ଆମର ସଂସ୍ଥା ହେଉଛି ଏଇଭଳିଆ ବମ୍ବୁଜ ବାଉଁଶରେ ଆମେ ସବୁ କିଛି ବନେଇବୁ। ଆଉ ଏଇଟା ଆମର ପିଇସି ଘର, ଏଇ ସବୁ ଛୋଟିଆ ଘରଟେ। ଏଇଟା କ'ଣ ହବ ବାପା? ଏଇଟା ଓ କୁଲା ଯୋଉ ଭିଡ଼ିବା ପାଇଁ ନାଇଁ କି? ଓହୋ, ସେ କୁଲାଟା ଦେଖନ୍ତୁ, ସେ କୁଲା ଭିଡ଼ିବା ପାଇଁ ତାର ବର୍ଡ଼ରଟା, ସାଇଡ଼ରେ ବର୍ଡ଼ର ଦେବା ପାଇଁ, ଏଇଟା ବର୍ଡ଼ର ଦେବା ପାଇଁ ଏଇଟା କରାହେଇଛି। ତାଙ୍କର ପୁଅ ଦୁଇଟା ଅଛି, କିନ୍ତୁ କିଛି ଇନକମ୍ ସେତେ ନାହିଁ। ଆଉ ରୋଷେଇ ଘରଟା ଏଇଭଳିଆ ତାଙ୍କର ପ୍ଲେଟ୍ ପକେଇକି ନିଜେ ତାଙ୍କର ବନେଇଛନ୍ତି, ଇଟା ମାଟି ଫୁଟି ଦେଇକି। ଏଇଭଳିଆ କଥା। ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି ବଡ଼ବାପା ଘରେ। ଏଇଟା ହେଉଛି ବଡ଼ବାପା ଛାତ, ଆମ ଉପର ଘରଟା, ଯୋଉଠି ମୁଁ 8 କ୍ଲାସ୍ ଟୁ 10th ଯାଏଁ ପାଠ ପଢ଼ିଥିଲି। ଏଇଠି ମୁଁ 10th, 8 ପରେ 9th କ୍ଲାସ୍ରୁ ମୁଁ ପ୍ୟାଡ୍ ଶିଖିବା। ମୁଁ ଯେଉଁ ବର୍ତ୍ତମାନ ଯାତ୍ରାରେ ଅଛି, ପ୍ୟାଡ୍ ବଜାଉଛି, ଏସବୁ ଏଇ ଗାଁରେ ଏଇଠି ମୁଁ ଶିଖିଛି। ଏଇଠି ବ୍ୟାଣ୍ଡ ଥିଲା, ବଡ଼ ବାପାଙ୍କର ବ୍ୟାଣ୍ଡ ଥିଲା। ଆଉ ସେଠୁ ଏଇଠୁ ହିଁ ମୁଁ ଶିଖିଛି ଏଇ ଘରେ। ଏଇ ଘରଟା ଦେଖନ୍ତୁ, ମୁଁ ଦେଖୁଛି ଏଇ ଘରଟା ସେତେବେଳେ ଆଉ ଟିକେ ଏଇଟା ଥିଲା। ଆଉ ଯାଇ ଏଇଟା ହେଉଛି କେତେ ବର୍ଷ କଥା କହୁଛି ମୁଁ, 10 15 ବର୍ଷ, 20 ବର୍ଷ କଥା କହୁଛି। ତ ସାଙ୍ଗମାନେ, ଏଇ ରୁମ୍ରେ ଆମେ ରହୁଥିଲୁ, ଶୋଉଥିଲୁ। ଏତିକି ଏତିକି ଜାଗାଟା ଏଇଠି ଆମେ ରହୁଥିଲୁ, ଶୋଉଥିଲୁ। ଏଇଠି ଆମର ପ୍ୟାଡ୍ ଫିଟିଂ ହେଉଥିଲା ଏପଟେ, ପ୍ୟାଡ୍ ଫିଟିଂ ରିହର୍ସାଲ୍ ବି ଏଇଠି ହେଉଥିଲା। ଆମର ବ୍ୟାଣ୍ଡ ପାର୍ଟି ରିହର୍ସାଲ୍ ବି ଏଇଠି ହେଉଥିଲା। ଏଇଠୁ ମୁଁ ଶିଖିଛି ପ୍ୟାଡ୍। ଏଇ ଘରଟା ବହୁତ ମୁଁ ମିସ୍ କରେ। ଯେତେବେଳେ ଆସିଲେ ଏଇ ଘରଟାକୁ ମିସ୍ କରେ। ଆଉ ଏଇଟା ବାହାର ସବୁ। ଏଇ ଘରଟା ବର୍ତ୍ତମାନ ତାଙ୍କର ଛଅ ଭାଇ, ମାନେ ଛଅ ଭାଇକୁ ଏଇଠି ଜଣେ ଅଛନ୍ତି। ଏଇଟା ଆମ ମଝିଆ ଭାଇ ଜଣେ ଅଛନ୍ତି, ଏ ଉପରେ ରହୁଛି। ସାଙ୍ଗମାନେ, ଏଇଭଳିଆ କଥା। ଏଇଠି ମୁଁ ରହୁଥିଲି, ଏଇଠି ମୁଁ ପେଡ୍ ଶିଖିଛି। ଏଇଠି ପେଡ୍ ସବୁବେଳେ ରହିବ, ପେଡ୍ ଫିଟିଂ। ଏଇଠି ସକାଳୁ ଉଠି ମୁଁ ପ୍ରାକ୍ଟିସ୍ କରେ ପେଡ୍। ଯାତ୍ରାରେ ବର୍ତ୍ତମାନ ଯାତ୍ରା ଅଛି, ମାନେ ଏଇ ଗାଁ ପାଇଁ ମୁଁ ଏଇ ଗାଁରେ ମୁଁ ଶିଖିଛି। ଏ ଗାଁ ଶିଖିକି ଏ ଗାଁଟାକୁ ଭୁଲିବିନି। ଏଇ ଘରଟାକୁ, ଖାସ କରି ଏଇ ଘରଟାକୁ ମୁଁ ଭୁଲି ପାରିବିନି, କାହିଁକିନା ଏଇଟା ବହୁତ ମୁଁ ମନେ ପଡ଼େ। ଏଇଠି ତ ମୁଁ ଶିଖିଛି। ଏଇଠି ସବୁ ଆମେ ସବୁ ପାଠ ପଢ଼ା, ଆମର ପେଡ୍ ବଜାବଜି, ରିହର୍ସାଲ୍ ସବୁ ଏଇଠି। ତ ସେଥିଲାଗି ଭାବୁଥିଲି କେବେ ଗୋଟେ ଭିଡ଼ିଓ ଗୋଟେ ବନେଇବି, କାହିଁକିନା ଏଇଟା ମୋର ଖାସ୍, ଏ ଯେଉଁ ଲାଇଫଟା ମୋର ଖାସ୍ ମୋ ଜୀବନରେ। ମୁଁ ଯାତ୍ରାରେ ଯେଉଁ ଆଜି ଅଛି, ଆଜି ଯେଉଁ ଯାତ୍ରା ସୂର୍ଯ୍ୟ ମନ୍ଦିର ପାଟିରେ ଯେଉଁ ଅଛି, ଖାସ୍ ଏଇ ଘର ପାଇଁ। ଆଉ ଏ ଆମ ବଡ଼ ବାପାଙ୍କର ବ୍ୟାଣ୍ଡ ଥିଲା ସେତେବେଳେ, ତ ବ୍ୟାଣ୍ଡ ଥିଲା, ଏବେ ଆଉ ବ୍ୟାଣ୍ଡ ନାହିଁ। ଏଇଠି ମୁଁ ପ୍ୟାଡ୍, ଅକ୍ଟୋପ୍ୟାଡ୍ ଶିଖିଛି। ଏଇସବୁ ଜାଗା ଲମ୍ବା, ଏତିକି ଲମ୍ବା। ଆମର ତ ବେଶୀ ବଡ଼ ବଡ଼ ଅସାର ନାହିଁ ଜାଗା, ଲମ୍ବା ଜାଗା, ଅସାର କମ୍। ଅସାର ହବ 5 ଫୁଟ, 5 ଫୁଟ ହବ ଆଉ 5-6 ଫୁଟ। ଆଉ ଅସାରଟା ଲମ୍ବାଟା ଅଧିକା। ଆମର ଏପଟେ ସବୁ ଏଇଭଳିଆ ଖରା, ଆମର ଗଞ୍ଜାମ ପଟେ ଦେଖନ୍ତୁ, ଏଇଭଳିଆ ଲମ୍ବା ଲମ୍ବା ଘର, ଅସାର କମ୍, ଲମ୍ବା ଲମ୍ବା ଘର। ଲମ୍ବା ଲମ୍ବା ସବୁ ଘର। ଆଉ ଏଇ ଗଛଟା ଦେଖୁଥିବେ, ଏ ଗଛଟା ଆପଣ ଦେଖୁଛନ୍ତି, ଏଇ ଘର ଭିତରେ, ଏଇ ଚାଳ ଘର, ଆମର ଚାଳ ଏଠି ଥିଲେ ତଳେ, ଚାଳ ଘର ଭିତରେ ଏଇ ଗଛଟା ଅଛି। ଗଛଟା କେତେ ବର୍ଷର ଗଛ ଆମେ ପଚାରି, ଆମର ଅଛନ୍ତି, ଆମ ମାଇ ଅଛନ୍ତି, ମାମୁଁ ତ ନାହାନ୍ତି, ମାମୁଁ ଯାତ୍ରାରେ ଥିଲେ, ରଘୁ ବୋଲି ଆପଣ ଜାଣିଥିବେ। ଯେ କଳାକାର, ଯିଏ ପୁରୁଣା କଳାକାର, ଯାତ୍ରା କଳାକାର ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସେମାନେ ଜାଣିପାରିବେ, ଆର୍ଟିଷ୍ଟ ମାନେ। ରଘୁ ବୋଲି ଫ୍ଲୁଟ୍ ସାନେ ବଜାଉଥିଲେ, ଆମର ମାମୁଁ ହେବେ। ସେ ଯାତ୍ରା ପାର୍ଟିରେ ହିଁ ତାଙ୍କ ଦେହ ଖରାପ ହେଇଗଲା, ତାଙ୍କ ଦେହ ଯେଉଁ ଏଇଟା ହେଲା, ଯାତ୍ରା ପାର୍ଟିରେ ଡେଥ୍ ହେଲେ। ତ ବର୍ତ୍ତମାନ ତାଙ୍କ ଘର ଏଇଟା, ମାମୁଁ ଘର। ଆମର ମାଇ ଅଛି, ମାଇଙ୍କୁ ପଚାରିବା। ଏ ଘରଟା, ଏଇ ଯୋଉ ଗଛଟା କେତେ ବର୍ଷ ହବ? ଗଛଟା ବହୁତ ପୁରୁଣା ଗଛ। କେତେ ବାତ୍ୟା ଫାତ୍ୟାରେ ଆମେ ଏଇ ଗଛଟା କେତେ ଗଛଟା? ଏ ଗଛଟା ମାନେ ବହୁତ ବର୍ଷ ହବ ଏଇଟା। ମାନେ ଆମର ମାଇ ବି ଜାଣିନାହାନ୍ତି କହୁଛି, ମାଇ କହୁଛି ନାଇଁ, ଆମେ ଜାଣିନାହାନ୍ତି। ମାନେ ଏଇଟା ଆମର ଜେଜେ ବାପା ଆଉ ସେମାନେ ଥିଲାଠୁ, ସେମାନଠୁ ଏ ଗଛ, ଏଇଭଳିଆ ଗଛ ଅଛି। ଏତେ ବାତ୍ୟା ଫାତ୍ୟା ସବୁ ଗଲାଣି, ଗଛ କିଛି ହଲିବ ନାହିଁ କି ମୂଳ କିଛି ହଲିବ ନାହିଁ କି କିଛି ଭାଙ୍ଗିବ ନାହିଁ। ଆଉ ପୁରା ସିମେଣ୍ଟ ଫିମେଣ୍ଟ ସବୁ ସବୁ ହଉଛି ଏଠି। ଏଇ ଯୋଉ ଯେତିକି ଘର କାମ କରାହବ, ଗୁଡ଼ି ଫୁଡ଼ି କରାହବ, ସବୁ ଏଠି ଘର କାମ ହଉଛି। ଏତେ ବାତ୍ୟା ଗଲାଣି, ବଡ଼ ବଡ଼ ବାତ୍ୟା, ଘର ଏମିତି ହିଁ ଅଛି, ସରି, ଇଏ ଗଛ ଏମିତି ହିଁ ଅଛି। ଆଉ କେତେ ବର୍ଷ ପଚାରିଲେ ତାକୁ ଆଉ କହିପାରନ୍ତି। ଏମାନଙ୍କୁ ବୁଢ଼ୀ ଲୋକକୁ ପଚାରିଲେ ବି ସେମାନେ ବି କହିପାରନ୍ତି ଗଛ କେତେ ବର୍ଷ। ସେମାନେ ଛୁଆ ଥିଲାବେଳୁ ସେ ଗଛ ଅଛି। ଏ ଗଛଟା ପୁରା ଗଛଟା ଏଇଟା। ହଁ। ନାଁଟା ଏଇଟା ହଉଛି ଦେବଦାରୁ ଗଛ। ଏଟା କେତେ ବଡ଼ ସେ ଲମ୍ବା ହେଲାଣି ଦେଖନ୍ତୁ। ଗଛ ଭିତରେ ଭିତରେ ଏଇଟା ଖାଲ ହେଇଗଲାଣି, ତଥାପି ସେ ଗଛ ଭିତରେ ଖଳା ଭିତରେ କାଇଁ କଣା ହେଇଗଲାଣି ସେ ଗଛ ନେଇକି। ହଁ, ଭିତରେ ଭିତରେ ପଶିଲାଣି, ତଥାପି ସେ ଗଛ ଦେବଦାରୁ ଗଛ ଏଇଟା କେମିତି ଅଛି ତ ଅଛି ଗଛଟା। ଆଉ ସାଙ୍ଗମାନେ, ଏମିତି କଥା, ଆଉ କ'ଣ କହିବି? ଆଉ ମୁଁ ତ ଆଜି ପଳେଇବି। କାଲି ଆସିଥିଲି ଛୁଟିରେ, ଆଜି ବର୍ତ୍ତମାନ ପଳେଇବି। 10ଟା ବେଳକୁ ପଳେଇବି, ବସ୍ ଅଛି। 10ଟା ହେଇଗଲାଣି, ପଳେଇବି। ଖାଲି ବ୍ଲଗ୍ଟା ବନେଇଲି କାହିଁକିନା ନିହାତି ମୋତେ ମୁଁ ମିସ୍ କରିବା ପାଇଁ, ମୁଁ ମନେ ପଡ଼ିବା ପାଇଁ। ଆଉ ବଡ଼ ବାପା ଚାଲିଲେ, ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି, ବଡ଼ ବାପାକୁ ଯାତ୍ରା ବି ଦେଖେଇ ପାରିଲିନି, ବହୁତ ମୁଁ ଦୁଃଖିତ। ଆଉ ବଡ଼ ବାପାର ସବୁ ସ୍ମୃତି ଏଇଠି ସବୁ ମୋତେ ମନେ ପଡ଼ୁଛି ଏଗୁଡ଼ା ଦେଖିଲା ବେଳକୁ। ଏଇଠି ଆମ ବଡ଼ ବାପା ଥିଲେ, ଏଇଠି ତେଲ, ଆମେ ଯେତେବେଳେ ଥିଲୁ, ଯେତେବେଳେ ମୁଁ ଏଇଠି ଥିଲି, ଏଇଠି ରହୁଥିଲି, ଯେତେବେଳେ ପାଠ ପଢ଼ୁଥିଲି, ଏ ବଡ଼ ବାପା ଏଠି ତାଙ୍କ ସୋରିଷ ତେଲ ରାସ୍ତାରେ ରଖୁଥିଲେ। ଆମେ ଗାଧୋଇବାକୁ ଗଲାକୁ ଏ ସବୁ ତେଲ ଲଗେଇ ଯାଉଥିଲୁ। ଏ ଥାକଟା ପଟା କରି ବଡ଼ ବାପା ପଳେଇଥିଲେ, ଏ ତେଲ ଫେଲ ଆମେ ରଖିକି ଗାଧୋଇବାକୁ ଯାଉଥିଲୁ। ଏଇଟା ହେଉଛି ଆମ ବଡ଼ ବାପା ଘର। ଘର ବି ଏଇଠି ଘର ଅଛି। ହେଉଛି ଆମର ବଡ଼ ବାପାଙ୍କ ଘର। ଏଇଟା ହେଉଛି ଠାକୁର ଘର। ଏଇଟା ଆମ ଭାଉଜ ଚୂନ ମାରୁଛନ୍ତି ଠାକୁର ଘରଟା। ଯୋଉ ଆମର ଘରେଷ୍ଠ ଠାକୁର ମା, ଘରେଷ୍ଠ ମା ଠାକୁରାଣୀ। ଆମର ସବୁ ଆମର ଯେତିକି ଠାକୁର ଘରେ ଏଇଭଳି ଆମର ମୂର୍ତ୍ତି ଆମେ ବନଉ। ମାଙ୍କ, ଠାକୁରାଣୀ ମାଙ୍କ ମୂର୍ତ୍ତି ବନଉ, ପୂଜା ହୁଏ। ସେଇଥିଲାଗି ଏଠି ବନା ହେଇଛି। ସାଇଡ଼ରେ ଘର ଚୂନ ମରା ହେଉଛି ଅଛି। ବର୍ତ୍ତମାନ ଏଇଟା ହେଉଛି କବି ସୂର୍ଯ୍ୟନଗର, ଆମ ବଡ଼ବାପା ଗାଁ ଏଇଟା। ଆଉ ଆମର ତ 12 ଦିନ ଆଜି ବଡ଼ ବାପାଙ୍କର। ତ ଦେଖୁଥିବେ, ମୋର ଗେଟଅପ୍ ଦେଖି ତ ଜାଣିପାରୁଥିବେ ଆଉ ମୁଁ କ'ଣ କହିବି। ଥଣ୍ଡା ହେଇଯାଇଛି ତ ସେଥିଲାଗି ବର୍ତ୍ତମାନ ମୁଁ ଦାଦା ଘର ଆସିଛି, ଦାଦା ଘରକୁ, କାହିଁକିନା ସେପଟେ ସକାଳେ କାମ ସାରିଲା, କାମ ଚାଲିଛି। କାମ ସକାଳେ ଆମେ ଉଠିକି କାମ ସାରିଲୁ, ଯୋଉ ଧୁଆ ଧୁଇ ସବୁ, ପାଣି ନେବା ନେବି, ସବୁ ରୋଷେଇ ଯୋଉଠି ହେଉଛି। ତ ବର୍ତ୍ତମାନ ମୁଁ ଦାଦା ଘର ଅଛି। ଏଠି ଦାଦା ଘରକୁ ଟିଫିନ୍ ପାଇଁ ଆସିଛି। ଜଳଖିଆ ଟିକେ ଖାଇଦେବା, ତାପରେ ଯିବା କାମ କରିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ମାନେ ଗୋଟେ କଥା ଅଛି ଅଲଗା, କିଛି ଅଲଗା ବହୁତ କଥା ଅଛି। ତ ମୁଁ ରଖୁଛି, ବର୍ତ୍ତମାନ ଖାଇବାକୁ ଯାଉଛି। ଏପଟେ ଆଇଟମ୍ ଚାଲିଛି, ଏପଟେ ଆମ ଭଉଣୀ ଚକୁଳି କରୁଛି। ଚକୁଳି ଏପଟେ ଚାଲିଛି, ଗରମ ଗରମ ଚକୁଳି ଖିଆ ହବ। ପିଆଜ ମୁଁ ଏବେ ଗାଧେଇକି ଆସିଲି, ଆଉ କ'ଣ କରିବା? ପିଆଜ କାଟିଲା କ'ଣ ଭିଡ଼ିଓ କରିବି? ପିଆଜ କାଟିଥିଲା ସମସ୍ତେ କାନ୍ଦିବ, ଲୁହ ବାହାରିଲା ଆଖିରୁ। ଭଲ ପିଆଜ ହେଇଥିବ, ଭଲ ପିଆଜ ହେଇଥିଲେ ହିଁ ଲୋକ ଲୁହ ବାହାରିବ। ଆଉ ଚକୁଳି ରେଡ଼ି, ଯିବି ବସିବି ନା ଚକୁଳି ହେଇଗଲାଣି। ତ ଚାଲ ଆସିବା, ଦେଖିବା ଆଜିର ଟିଫିନ୍ ଆଇଟମ୍ କ'ଣ ସବୁ। ଟିଫିନ୍ ଆଇଟମ୍ ଚକୁଳି। ଏଇଟା ହେଉଛି ଆମର, ଏଇଟା ଗଞ୍ଜାମର, ଏଇଟା ଆମର ଫେଭରେଟ୍ ଚକୁଳି ଆଉ ବେସର ତରକାରୀ ତଡ଼କା। ଆଉ ଆମ ବାପା ସେଠି ଖାଉଛନ୍ତି। ଏଠି ମୁଁ ବି ବର୍ତ୍ତମାନ ଖାଇବି ଆଉ। ତ ଖାଇସାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହ୍ୟାଲୋ ସାଙ୍ଗମାନେ, କ'ଣ କହିବି, ଏଇଟା ହେଉଛି ଆମର ପିଇସି ଘର, ମାନେ ମୋ ବାପାଙ୍କ ଭଉଣୀ। ତାଙ୍କର ଘର ବି ନାହାନ୍ତି, ଘର ବି ନାହିଁ। ସେ ଆମର ବଡ଼ ବାପାଙ୍କର ଏଇ ଜାଗାଟା, ଜାଗାରେ ଘର କରିକି ଅଛନ୍ତି। ଆଉ ଏଇଭଳିଆ ଆମର ଦୁଃଖର କଥା ଆଉ ପିଇସି କଥା, ଗରିବ, ପୁରା ବହୁତ ଗରିବ। ଏଇଭଳିଆ କାମ କରାହେଉଛି।
ଆମ ପିଇସା ଏଠି କାମ କରୁଛନ୍ତି, କାମ କରୁଛନ୍ତି। ଆମ ପିଇସା ସେକ୍ସୋଫୋନ୍ ବଜାଉଛନ୍ତି। ସେ ସାଲେପୁର ଆଡ଼େ ସେପଟେ ଯାଇକି ସେକ୍ସୋଫୋନ୍ ବଜାଉଛନ୍ତି। ବର୍ତ୍ତମାନ ବ୍ୟାଣ୍ଡ ନାହିଁ, ପ୍ରୋଗ୍ରାମ୍ ନାହିଁ। ତ ଏଇଭଳିଆ କାମ ଚାଲିଛି ସବୁ ପିଇସାଙ୍କର। ଏଇ ସବୁ କାମ ଆମର ହେଉଛି। ତ ଆମର ଜାତି ସେୟା, ତ ଆମେ କିଛି ଲାଜ କରିବାର ନାହିଁ। ସେଇଥିଲାଗି ସାଙ୍ଗମାନେ, ମୁଁ ଆପଣଙ୍କୁ ଜଣେଇଥିଲି। ହେଲେ ମୁଁ ଯାତ୍ରାରେ ଅଛି, ମୁଁ ଯାତ୍ରାରେ ଅଛି। ମୁଁ ଏଇଭଳିଆ ମୁଁ କିଛି ଜାଣିନି। ଘରେ ରହିଲେ ବି ମୁଁ ଏଇଭଳିଆ ମୁଁ ଶିଖିନି କିଛି ନାହିଁ। ମୁଁ ଯାତ୍ରାରେ ରହୁଛି। ତ ଏଇଭଳିଆ କଥା। ଆମର ସଂସ୍ଥା ହେଉଛି ଏଇଭଳିଆ ବମ୍ବୁଜ ବାଉଁଶରେ ଆମେ ସବୁ କିଛି ବନେଇବୁ। ଆଉ ଏଇଟା ଆମର ପିଇସି ଘର। ଏଇ ସବୁ ଛୋଟିଆ ଘରଟେ। ଏଇଟା କ'ଣ ହବ ବାପା ଏଇଟା? ଓ, କୁଲା ଯୋଉ ଭିଡ଼ିବା ପାଇଁ ନାଇଁ କି? ଓହୋ, ସେ କୁଲାଟା ଦେଖନ୍ତୁ। ସେ କୁଲା ଭିଡ଼ିବା ପାଇଁ ତାର ବର୍ଡ଼ରଟା, ସାଇଡ଼ରେ ବର୍ଡ଼ର ଦେବା ପାଇଁ, ଏଇଟା ବର୍ଡ଼ର ଦେବା ପାଇଁ ଏଇଟା କରାହେଇଛି। ଏଇଟା ଆମର ଶୋଇଛନ୍ତି। ଏଇଭଳିଆ ଘର ଦେଖନ୍ତୁ, ଏଇଭଳିଆ ଘର ଭାଡ଼ି ଭଳିଆ କରାହେଇଛି। ଏଠି ଟିଣ ପଡ଼ିଛି, ଟିଣ କଣା କଣା ଅଛି। ଟିଣ ଯାକ ତ କଣା କଣା ଟିଣ ଯାକ ଅଛି। ସେଇଥିଲାଗି ପାଲ ଉପରେ ଯୋଉ ଆଟା ପକେଇଛନ୍ତି। ଏଇଭଳିଆ ସବୁ କାନ୍ଥ ବି ପୁରା କରାହେଇନି। ଏଇଟା ହେଉଛି ମାଟି କାନ୍ଥ। ଏଇଭଳିଆ କଥା, ଆଉ କ'ଣ କହିବି ମୁଁ? ଏଇଭଳିଆ ଆମ ପିଇସି ଏଠି ଆମ ତାଙ୍କର ରହୁଛନ୍ତି। ତାଙ୍କର ସବୁ ଦୁଇଟା ଝିଅ ଅଛି। ଆଉ ଇଏ ହେଉଛି ତାଙ୍କର ବଡ଼ ଝିଅର ଝିଅ, ଇଏ ହେଉଛି ସାନ ତାଙ୍କର ପୁଅ ଶୋଇଛନ୍ତି, ସାନ ନାତି। ଆଉ ସାଙ୍ଗମାନେ, ଟିକେ ମୁଁ ରଖୁଛି, କିଏ ଗୋଟେ କଲ୍ କଲାଣି।